ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈର୍ବୈରାଗ୍ୟୈସ୍ତ୍ୟାଗସ୍ତତ୍ସ୍ତୁତିଭିରପି ନ ତତ କୀର୍ତ୍ତନ ଚାପି କଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତಂ ଯଦ ରହସ୍ୟಂ ସ୍ୱୟଂ ସ ନାମ୍ନୈବ ପ୍ରାଦୁରାସୀଦବତରତି ପରେ ଯତ୍ର ତौ ନୌମି ଗୌରମ୍। କର୍ମନିଷ୍ଠା ତପଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀମାନଙ୍କର ଯେଉଁ ଗୂଢ଼ ତତ୍ତ୍ୱ ଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କ ହୃଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶ ଥିଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା 17th chapter, ସପ୍ତଦଶ ପରିଚ୍ଛେଦ, ଶ୍ଲୋକ 11। ପ୍ରଭୁର ଅଭିଷେକ ତବେ କରିଲ ଶ୍ରୀବାସ।
ପ୍ରଭୁ ଅଭିଷେକ ତବେ କରିଲ ଶ୍ରୀବାସ।
ଖାଟେ ବସି ପ୍ରଭୁ କଇଲା ଐଶ୍ୱର୍ଯ୍ୟ ପ୍ରକାଶ।
ଖାଟେ ବସି ପ୍ରଭୁ କଇଲା ଐଶ୍ୱର୍ଯ୍ୟ ପ୍ରକାଶ।
ତବେ ନିତ୍ୟାନନ୍ଦ ସ୍ୱରୂପେ ଆଗମନ।
ତବେ ନିତ୍ୟାନନ୍ଦ ସ୍ୱରୂପେ
ଏର ଆଗମନ। ପ୍ରଭୁ କି ମିଲିଆ ପାଇଲ ଷଡ଼ଭୁଜ ଦର୍ଶନ।
ପ୍ରଭୁ କେ ମିଲିଆ ପାଇଲ ଷଡ଼ଭୁଜ ଦର୍ଶନ।
ପ୍ରଭୁର ଅଭିଷେକ ତବେ କରିଲ ଶ୍ରୀବାସ, ଖାଟେ ବସି ପ୍ରଭୁ କହିଲା ଐଶ୍ୱର୍ଯ୍ୟ ପ୍ରକାଶ। ଶ୍ରୀବାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଅଭିଷେକ କଲେ। ମହାପ୍ରଭୁ ଖଟରେ ବସି ଐଶ୍ୱର୍ଯ୍ୟ ପ୍ରକାଶ କଲେ, ଦିବ୍ୟ ଐଶ୍ୱର୍ଯ୍ୟ ପ୍ରକାଶ କଲେ। ପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କରୁଛି। ଅଭିଷେକ ଗୋଟେ ବିଶେଷ ଉତ୍ସବ, ଯେଉଁଥିରେ ବିଗ୍ରହ ପ୍ରତିଷ୍ଠା କରାଯାଏ। ଏହି ଉତ୍ସବରେ ବିଗ୍ରହଙ୍କୁ ଦୁଗ୍ଧ ଆଉ ଜଳ ଦ୍ୱାରା ସ୍ନାନ କରାଯାଏ, ତାପରେ ପୂଜା କରାଯାଏ ଆଉ ପୋଷାକ ପରିବର୍ତ୍ତନ କରାଯାଏ। ଏ ବିଶେଷ କରି ଅଭିଷେକ ଉତ୍ସବ ମହାପ୍ରଭୁଙ୍କର ଶ୍ରୀବାସ ଠାକୁରଙ୍କ ଗୃହରେ କରାଯାଇଥିଲା। ସମସ୍ତ ଭକ୍ତ ସେମାନଙ୍କର ଶକ୍ତି ଅନୁଯାୟୀ ମହାପ୍ରଭୁଙ୍କୁ ନାନା ପ୍ରକାର ଉପକରଣ ଦ୍ୱାରା ପୂଜା କରୁଥିଲେ ଏବଂ ମହାପ୍ରଭୁ ସମସ୍ତଙ୍କୁ ସେମାନଙ୍କର ଭକ୍ତମାନଙ୍କୁ କାମନା ଅନୁଯାୟୀ ଆଶୀର୍ବାଦ ବା ବର ଦେଇଥିଲେ। ତବେ ନିତ୍ୟାନନ୍ଦ ସ୍ୱରୂପେର ଆଗମନ ପ୍ରଭୁକେ ମିଲିଆ ପାଇଲ ଷଡ଼ଭୁଜ ଦର୍ଶନ। ଏ ପ୍ରକ୍ରିୟା ପରେ ଶ୍ରୀବାସ ଠାକୁରଙ୍କର ଗୃହରେ ଅଭିଷେକ ଉତ୍ସବ ପରେ ନିତ୍ୟାନନ୍ଦ ଠାକୁର ଆବିର୍ଭୂତ ହେଲେ। ସେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିଲେ, ସେତେବେଳେ ସେ ଏଇ ସୁଯୋଗ ପାଇଥିଲେ, ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ରୂପ ଦର୍ଶନ କରାଇଥିଲେ। ୟା ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କରାଯାଉଛି। ଷଡ଼ଭୁଜ ରୂପରୁ ଗୌରସୁନ୍ଦରଙ୍କର ତିନୋଟି ଅବତାରର ଯେ ପରିଚୟ ମିଳୁଛି। ଦୁଇ ଭୁଜରେ ସେ ଧରିଛନ୍ତି ଧନୁ ଆଉ ଶର, ସେଥିରୁ ସେ ରାମଚନ୍ଦ୍ରଙ୍କର ଅବତାର ବୋଲି ପରିଚୟ ମିଳୁଛି। ଆଉ ଦୁଇ ଭୁଜରେ ସେ ବେଣୁ ଧାରଣ କରିଛନ୍ତି ଆଉ ଗୋଟିଏ ଷ୍ଟିକ୍ ଛାଟ ଧରିଛନ୍ତି, ଯେଉଁଥିରେ କୃଷ୍ଣ ଅବତାର ବୋଲି ସୂଚନା ମିଳୁଛି।
ଆଉ ଦୁଇଟି ଭୁଜରେ ସନ୍ନ୍ୟାସ ଦଣ୍ଡ ଆଉ କମଣ୍ଡଳୁ ଧରିଛନ୍ତି। ସେଥିରୁ ସେ ସନ୍ନ୍ୟାସୀ ବୋଲି ବର୍ତ୍ତମାନ ପ୍ରକାଶ ଦେଇଛନ୍ତି ବୋଲି ଏ ସୂଚନା ମିଳୁଛି। ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କ ସମ୍ବନ୍ଧରେ କୁହାହେଉଛି। ନିତ୍ୟାନନ୍ଦ ପ୍ରଭୁ ଏକଚକ୍ରା ଗ୍ରାମରେ, ବୀରଭୂମ ଜିଲ୍ଲାର ଏକଚକ୍ରା ଗ୍ରାମରେ ପଦ୍ମାବତୀ ହାଡ଼ାଇ ପଣ୍ଡିତଙ୍କର ପୁତ୍ର ରୂପେ ଆବିର୍ଭୂତ ହେଇଥିଲେ। ବାଲ୍ୟକାଳରେ ସେ ବଳରାମଙ୍କ ଭଳି କ୍ରୀଡ଼ା କରୁଥିଲେ। ସେତେବେଳେ ତାଙ୍କର କିଛି ବୟପ୍ରାପ୍ତ ହେଲା। ସେତେବେଳେ ଗୋଟେ ସନ୍ନ୍ୟାସୀ ଆସିଲେ ହାଡ଼ାଇ ପଣ୍ଡିତଙ୍କ ଗୃହକୁ। ହାଡ଼ାଇ ପଣ୍ଡିତଙ୍କୁ ତାଙ୍କର ପୁତ୍ର ନିତ୍ୟାନନ୍ଦକୁ ବ୍ରହ୍ମଚାରୀ ରୂପେ ନେବା ପାଇଁ ଭିକ୍ଷା ମାଗିଲେ। ହାଡ଼ାଇ ପଣ୍ଡିତ ରାଜି ହେଲେ। ପୁତ୍ର ତାଙ୍କୁ ହାତରେ ସମର୍ପଣ କଲେ। ଯଦିଓ ଏ ପୁତ୍ର ବିରହ ବିଚ୍ଛେଦ ହାଡ଼ାଇ ପଣ୍ଡିତଙ୍କ ଗଭୀର ଦୁଃଖ ଦେଇଥିଲା, ତଥାପି ସେ ପୁତ୍ରକୁ ଦେଇଥିଲେ। ତାପରେ ଏ ବିଚ୍ଛେଦ ଯୋଗୁଁ ହାଡ଼ାଇ ପଣ୍ଡିତ ତାଙ୍କର ଶରୀର ତ୍ୟାଗ କରିଥିଲେ। ନିତ୍ୟାନନ୍ଦ ପ୍ରଭୁ ମେନି ଅନେକ ତୀର୍ଥସ୍ଥାନରେ ସନ୍ନ୍ୟାସୀଙ୍କ ସହିତ ଭ୍ରମଣ କଲେ। ଅଛି ଅନେକ ଦିନ ସେ ମଥୁରାରେ ରହିଥିଲେ ସନ୍ନ୍ୟାସୀଙ୍କ ସହିତ। ତାପରେ ସେ ଶୁଣିଲେ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଲୀଳା କରୁଛନ୍ତି। ସେ ବେଙ୍ଗଲକୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିତ୍ୟାନନ୍ଦ ପ୍ରଭୁ ନବଦ୍ୱୀପକୁ ଆସିଲେ। ସେ ନନ୍ଦନାଚାର୍ଯ୍ୟଙ୍କ ଗୃହରେ ଅତିଥି ହେଇ ରହିଥିଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ଆଗମନ କଥା ମହାପ୍ରଭୁ ଜାଣିପାରିଲେ। ତେଣୁ ତାଙ୍କର ଭକ୍ତମାନଙ୍କୁ ତାଙ୍କ ପାଖକୁ ପଠେଇଲେ। ଏପରି ଭାବରେ ଚୈତନ୍ୟ ମହାପ୍ରଭୁ ସହିତ ନିତ୍ୟାନନ୍ଦ ପ୍ରଭୁଙ୍କର ମିଳନ ହେଇଥିଲା। ଏହା ହେଲା ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ସେ ନିତ୍ୟାନନ୍ଦ ପ୍ରଭୁଙ୍କ ସମ୍ବନ୍ଧରେ ଯେତେବେଳେ କଥା କହିଛନ୍ତି, ଆମେ ପ୍ରସଙ୍ଗରେ ନିତ୍ୟାନନ୍ଦ ପ୍ରଭୁଙ୍କର କିଛି କଥା କୀର୍ତ୍ତନ କରିବା ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପ୍ରାର୍ଥନା କରିବା। ଦୟା କର ମୋରେ ନିତାଇ, ଦୟା କର ମୋରେ, ଦୟା କର ମୋରେ ନିତାଇ, ଦୟା କର ମୋରେ ନିତାଇ, ଦୟା କର ମୋରେ,
ଦୟା କର ମୋରେ ନିତାଇ, ଦୟା କର ମୋରେ।
ଅଗତିର ଗତି ନିତାଇ, ସାଧୁ ଲୋକେ ବୋଲେ।
ଅଗତିର
ଗତି ନିତାଇ,
ସାଧୁ ଲୋକ ବୋଲେ।
ଜୟ ପ୍ରେମ ଭକ୍ତି ଦାତା ପତାକା তোমার।
ଦୟା ପ୍ରେମ ଭକ୍ତି ଦାତା ପତାକା তোমার।
ଉତ୍ତମ ଅଧମ କିଛି ନା କଇଲ ବିଚାର।
ଉତ୍ତମ ଅଧମ କିଛି ନା କଇଲ ବିଚାର।
ପ୍ରେମ ଦାନେ ଜଗତ ଜନେ ମନ କଇଲ ସୁଖୀ। ପ୍ରେମ ଦାନେ ଜଗତ
ମନ କଇଲ ସୁଖୀ।
তুমি হেন দয়ার ঠাকুর, আমি কেন দুঃখী। তুমি হেন দয়ার ঠাকুর, আমি কেন দুঃখী। কানু রাম ଜନ ବୋଲେ।
ଅଗତିର ଗତି ନିତାଇ
ସାଧୁ ଜନ ବୋଲେ। ଅଗତିର ଗତି ନିତାଇ ସାଧୁ ଜନ ବୋଲେ।
ଅଗତିର ଗତି ନିତାଇ ସାଧୁ ଜନ ବୋଲେ।
ପ୍ରେମ ଦାନେ ଜଗତ ଜନେ ମନ କଇଲା ସୁଖୀ।
ପ୍ରେମ ଦାନେ ଜଗତ ଜନେ ମନ କଇଲା ସୁଖୀ।
তুমি হেন দয়া ঠাকুর আমি কেন দুঃখী। তুমি হেন দয়া ঠাকুর আমি কেন দুঃখী। দয়া করো মোরে নিতাই, দয়া করো মোরে,
ଦୟା କର ମୋରେ
নিতাই,
ଦୟା କର ମୋରେ।
অগতির গতি নিতাই সাধু লোক বলে।
ଅଗତିର ଗତି ନିତାଇ ସାଧୁ ଲୋକ ବୋଲେ।
অগতির গতি নিতাই ସାଧୁ ଲୋକ ବୋଲେ।
ଅଗତିର ଗତି ନିତାଇ ସାଧୁ ଲୋକ ବୋଲେ।
ନିତ୍ୟାନନ୍ଦ ପ୍ରଭୁ କି ଜୟ। ହଡ଼ାଇ ପଣ୍ଡିତ ପଦ୍ମାବତୀ, ମାତା ପଦ୍ମାବତୀ, ପିତା ହଡ଼ାଇ ପଣ୍ଡିତ ପୁତ୍ର ରୂପରେ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭୂତ ହେଇଥିଲେ। ନିତ୍ୟାନନ୍ଦଙ୍କର ଆବିର୍ଭାବର ଅଳ୍ପ ବର୍ଷ ପରେ ହାଡ଼ାଇ ପଣ୍ଡିତ ଆଉ ପଦ୍ମାବତୀଙ୍କର ଆଉ ଗୋଟେ ପୁତ୍ର ଜନ୍ମ ହେଲା। ତାଙ୍କର ନାମ ଡାକ ନାମ ରଖିଥିଲେ ବାଙ୍କାରାଇ। ପିଲାଦିନେ ବାଲ୍ୟକାଳରେ ଦୁଇ ଭାଇ ମିଶି ସାଙ୍ଗ ବାଳକ ସହିତ ଏକଚକ୍ରା ଗ୍ରାମ ନିକଟରେ ବହି ଯାଉଥିବା ଯମୁନା ନଦୀ ତଟରେ ରାମଲୀଳା, କୃଷ୍ଣଲୀଳା ଆଦି ବିବିଧ ଲୀଳା ଖେଳା କରୁଥିଲେ। ବାଙ୍କାର ଅର୍ଥ ତ୍ରିଭଙ୍ଗୀ ଭଙ୍ଗିମା, ବାଙ୍କା ଠାକୁର। ଶ୍ରୀକୃଷ୍ଣଙ୍କ ସହ ରାଇ ଯେ ରାଧାଯୁକ୍ତ ହୋଇଛନ୍ତି, ବାଙ୍କା ରାଇ ରୂପରେ ଅଭିନ୍ନ ଶ୍ରୀ ଗୌର ସୁନ୍ଦର। ଦିନେ ଦୁଇ ଭାଇ ମିଶି ପିତାମହଙ୍କ ଗ୍ରାମ ମୟୂରେଶ୍ୱରକୁ ଯାଇଥିଲେ। ଦୁଇ ଭାଇ ଦିନେ ଭ୍ରମଣ କରି କରି ଗ୍ରାମ ବାହାରେ ଥିବା ଗୋଟେ ଲଟା ଜଙ୍ଗଲ ଭିତରେ ଯିବାକୁ ଉଦ୍ୟମ କରୁଥିବା ସମୟରେ ଦୁଇ ଜଣ ଗ୍ରାମବାସୀ ମନା କରି କହିଲେ, ଲଟା ବଣକୁ ଯାଅନା, ବଣ ଭିତରେ ଗୋଟେ ବୃହତ୍କାୟ ନାଗସାପ ଅଛି, ସେ ଯେ ସେଟାକୁ ଯାଉଛି ସେ ତାକୁ ଖାଇଦେଉଛି, ଯେ ଗଲା ସେ ଫେରୁନି। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ଗ୍ରାମବାସୀଙ୍କ କଥା ନ ଶୁଣି ବାଙ୍କାରାଇଙ୍କ ସହ ଲଟାବଣ ଭିତରକୁ ଗଲେ। ତାହାଙ୍କୁ ଦେଖିବା ମାତ୍ରେ ସେଠାରେ ଏକ ତମାଳ ବୃକ୍ଷ ମୂଳରେ ରହୁଥିବା ସେ ବୃହତ୍କାୟ ସର୍ପ ଫଣା ଟେକି ଗର୍ଜନ କରି ଦୁଇ ଭାଇଙ୍କ ଆଡ଼କୁ ଦୌଡ଼ି ଆସିଲା। ନିତ୍ୟାନନ୍ଦ ପ୍ରଭୁ ଟିକେ ସୁଦ୍ଧା ଭୀତତ୍ରସ୍ତ ହେଲେ ନା, ସେ ହାତ ଉପରକୁ ଉଠେଇ କହିଲେ, ରେ ଦୁଷ୍ଟ, ର ର, ସେଇଠି ର, ତୁ କିଏ ସେ, କାହିଁକି ଏଟା ଜୀବଜନ୍ତୁ ମନୁଷ୍ୟମାନଙ୍କୁ ଖାଇ ହଇରାଣ କରୁଛୁ? ନିତ୍ୟାନନ୍ଦ ପ୍ରଭୁ ତ ନିଜେ ନାଗରାଜ ଅନନ୍ତ ଦେବ, ତେଣୁ ତାଙ୍କ ଆଦେଶ ମାତ୍ରେ ନାଗ ସ୍ଥିର ହେଇ ରହିଗଲା ଏବଂ ଦ୍ୱାପର ଯୁଗର ତାର ସବୁ କଥା ବର୍ଣ୍ଣନା କଲା। ସେ କହିଲା, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଯଦୁଗୃହ ଦାହ ପରେ ବନବାସ କରୁଥିବା ବେଳେ ଏକଚକ୍ରା ଗ୍ରାମରେ ବେଦଶ୍ରବା ବ୍ରାହ୍ମଣ ଘରେ ମା କୁନ୍ତୀଙ୍କ ସହିତ ରହୁଥିଲେ। ସେତେବେଳେ ଅସୁରମାନଙ୍କର ଦୌରାତ୍ମ୍ୟ ଥିଲା। ମା କୁନ୍ତୀଙ୍କ ପାଖରେ ଜଣେ ଭାଇ ବରାବର ଜଗି ରହୁଥାନ୍ତି, ଅନ୍ୟ ଚାରିଜଣ ଭିକ୍ଷା କରିବାକୁ ଯାଆନ୍ତି। ଦିନେ ଭୀମଙ୍କର ଜଗିବା ପାଳି ପଡ଼ିଥିଲା। ଯେଉଁଠାରେ ପାଣ୍ଡବମାନେ ରହୁଥିଲେ ତାକୁ ପାଣ୍ଡବ ତାଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ମହାଭାରତ ଆଦି ପର୍ବରେ ବର୍ଣ୍ଣନା ଅଛି। ବ୍ୟାସଦେବ ପାଣ୍ଡବମାନଙ୍କୁ ଏଇ ସ୍ଥାନରେ ଭେଟିଦେଲେ, ଏହି ସମୟରେ ଭେଟିଦେଲେ। ପାଣ୍ଡବମାନଙ୍କ ସଙ୍ଗେ ଧରି ସେ ଏକଚକ୍ରା ଗ୍ରାମକୁ ଆସି ବେଦଶ୍ରବା ନାମକ ବ୍ରାହ୍ମଣ ଘରେ ଏକ ମାସ ବାସ କରିବାକୁ କହିଥିଲେ।
ସେ ବ୍ରାହ୍ମଣ ତାଙ୍କ ଗୃହର ଅର୍ଦ୍ଧେକ ସ୍ଥାନ ସେମାନେ ବାସ କରିବାକୁ ଦେଇଥିଲା। ଭିକ୍ଷାର୍ଥୀ ବ୍ରାହ୍ମଣ ଥିଲେ, ତାଙ୍କ ଘରେ କିଛି ନଥାଏ। ପାଣ୍ଡବମାନେ ସେତେବେଳେ ଛଦ୍ମବେଶରେ ସେମାନଙ୍କୁ ବ୍ରାହ୍ମଣ ବୋଲି ପରିଚୟ ଦେଇକି ରହୁଥିଲେ। ପୂର୍ବରୁ କୁହାଯାଇଛି, ଯେତେବେଳେ ଅସୁରମାନଙ୍କ ଦୌରାତ୍ମ୍ୟ ଥିଲା, ଦିନେ ଏକଚକ୍ରା ଗ୍ରାମରେ କଟୁଆଳ ନାଗରା ଦେଇ ଜଣେଇଲା, ଆସନ୍ତାକାଲି ବେଦଶ୍ରବା ବ୍ରାହ୍ମଣ ଘରର ବକାସୁର ପାଳି। ଏହା ଶୁଣି ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତିତ ହୋଇ ପଡ଼ିଲେ। ଘରେ ତ କିଛି ସମ୍ବଳ ନାହିଁ, କିପରି ବକାସୁର ପାଳି ପୂରଣ କରିବେ? ଯାଉ ବ୍ରାହ୍ମଣ ଭିକ୍ଷା କରିବ, ବ୍ରାହ୍ମଣୀ ତାଙ୍କ ବାପ ଘରକୁ ଯାଇ ବକାସୁର ପାଳିର କିଛି ସମ୍ଭାର ସଂଗ୍ରହ କଲେ। କିନ୍ତୁ ନରବଳି ପାଇଁ କିଏ ଯିବ ତାର ବିଚାର ପଡ଼ିଲା। ବ୍ରାହ୍ମଣ ଘରେ ମୋଟେ 4 ଜଣ, ବେଦସଭା ବ୍ରାହ୍ମଣ, ତାର ସ୍ତ୍ରୀ ଉମାଦେଇ, 10 ବର୍ଷର ଏକମାତ୍ର ପୁତ୍ର ବିଦ୍ୟାଧର, ଭାନୁମତୀ ନାମରେ 8 ବର୍ଷର ମାତ୍ର କନ୍ୟା। ବକାସୁର ନରବଳି ନିମିତ୍ତ ବ୍ରାହ୍ମଣ ଯିବାକୁ ଇଚ୍ଛା କରିବାରୁ ପୁତ୍ର ବିଦ୍ୟାଧର କହିଲା, ନା ମୁଁ ଯିବି। ଏହା ଶୁଣି ବ୍ରାହ୍ମଣ ଘରେ କ୍ରନ୍ଦନ ରୋଳ ଉଠିଲା। କ୍ରନ୍ଦନ ଶୁଣି କୁନ୍ତୀ ଦେବୀ ବ୍ରାହ୍ମଣ ଘରକୁ ଦୌଡ଼ିଗଲେ। କ୍ରନ୍ଦନର କାରଣ ପଚାରିଲେ। ଉମାଦେବୀ ତାଙ୍କୁ କହିଲେ, ଏକଚକ୍ରା ଗ୍ରାମର ଦକ୍ଷିଣ ଦିଗରେ 4 କ୍ରୋଶ ଦୂରରେ ବକାସୁର ନାମକ ଗୋଟେ ଅସୁର ଅଛି। ସେ ମହାପରାକ୍ରମଶାଳୀ। ଆମ ଗ୍ରାମରେ ପଶି ଦୈନିକ ମନ ଇଚ୍ଛା ମନୁଷ୍ୟ ପଶୁ ଇତ୍ୟାଦି ଖାଇବାକୁ ଲାଗିବାରୁ ଗ୍ରାମବାସୀମାନେ ବକାସୁରକୁ କହିଲେ, ଆମେ ପ୍ରତିଦିନ 5 ସହସ୍ର 120 ମହଣ ଚାଉଳର ଅନ୍ନ, ଏକ ଗାଡ଼ି ମଣ୍ଡା ପିଠା, ମହିଷ ଏକ ଯୋଡ଼ା, ତତ୍ସହ ଏକ ଜଣ ମନୁଷ୍ୟ ନରବଳି ପଠେଇବୁ। ତୁମେ ଆଜିଠାରୁ ଗ୍ରାମରେ ପଶି ଆଉ ଖାଇବ ନା। ଏଥିରେ ବକାସୁର ରାଜି ହେଲା। ସେଇ ପାଳି ଆମର ଆଜି ପଡ଼ିଛି। ଏହା 33 ବର୍ଷ 2 ମାସ 20 ଦିନରେ ଥରେ ଗୋଟିଏ ଘରର ପାଳି ପଡ଼େ। ବକାସୁର ନରବଳି ପାଇଁ ଆମର ଗୋଟିଏ ମାତ୍ର 10 ବର୍ଷର ପୁତ୍ର ଯିବାକୁ ବାହାରିବାରୁ ଆମେ ସମସ୍ତେ କାନ୍ଦୁଛୁ। କୁନ୍ତୀ ଦେବୀ ଏହା ଶୁଣି କହିଲେ, ତୁମେ ଏଥିରେ କିଛି ଚିନ୍ତା କର ନା, ତୁମର ଗୋଟେ ମାତ୍ର ପୁତ୍ର, ତେଣୁ ତାକୁ ପାଳିକୁ ପଠାଅ ନା। ମୋର 5 ପୁତ୍ର ଅଛନ୍ତି, ମୋ ପୁତ୍ର ଭୀମାକୁ ମୁଁ ପାଳିରେ ପଠାଉଛି। କଥା ଅଛି, ଭୀମାଙ୍କ ବଳ କୁନ୍ତୀଙ୍କୁ ଜଣା। ତେଣୁ ଭୀମଙ୍କୁ ଡାକି କହିଲେ, ଆରେ ବାପା ଭୀମା, ଏ ବ୍ରାହ୍ମଣ 10 ବର୍ଷର ଏକମାତ୍ର ପୁତ୍ର, ସେ ବକାସୁର ପାଳିକୁ ଯିବାରୁ ଏମାନେ କାନ୍ଦୁଛନ୍ତି, ତେଣୁ ତା ବଦଳରେ ତୁ ଯା। ଏ ବ୍ରାହ୍ମଣ ବିପତ୍ତି ବେଳେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ବିପତ୍ତିରେ ସାହାଯ୍ୟ କରିବା। ମାଙ୍କର ଆଦେଶ ପାଇ ଭୀମା ଅତି ଆନନ୍ଦରେ ଭାତ ମଣ୍ଡା ଶଗଡ଼ ନେଇ ବକାସୁର ସ୍ଥାନକୁ ବାହାରିଲା। ଯାଉଥିବା ବେଳେ ବାଟରେ ଭାତ ଖାଉଥାଏ, ମଣ୍ଡା ଖାଉଥାଏ, ବକାସୁର ଡାକୁଥାଏ। ଡାକ ଶୁଣି ବକାସୁର ଆସି ଦେଖେ ତ କେହି ଜଣେ ତାର ଭାତ ମଣ୍ଡା ଖାଉଛି। ଏହା ଦେଖି ବକାସୁର କ୍ରୋଧରେ ଗଛ ଉପୁଡ଼େଇ ଭୀମଙ୍କ ଉପରକୁ ଫୋପାଡ଼ିଲା। ଏଥିରେ ଭୀମ ଭୀତତ୍ରସ୍ତ ନ ହୋଇ ତଦ୍ରୂପ କଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଭୀମ ବକାସୁର ତଳେ କଚାଡ଼ି ମାରି ପକେଇଲା। ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବାକୁ ଶଗଡ଼ ଚଳେଇଲେ। ଇତିମଧ୍ୟରେ ଅର୍ଜୁନ ଭିକ୍ଷାରୁ ଫେରି ଦେଖନ୍ତି ତ ଭୀମ ଭାଇ ଘରେ ନାହାନ୍ତି। ସେ ମା କୁନ୍ତୀ ପଚାରିଲେ, ମା ତୁମେ ଏକଲା ଅଛ, ଭୀମ ଭାଇ କୁଆଡ଼େ ଗଲେ? କୁନ୍ତୀ ସବୁ କଥା ବୁଝେଇ କହିଲା। ତା ଶୁଣି ଅର୍ଜୁନ କହିଲା, ହା, ଭୀମ ଭାଇ ଏକା ଯାଇଛନ୍ତି, ଏକଲା ଭୀମା ଭାଇ ଅସୁର ସାଥିରେ ଯୁଦ୍ଧ କରୁଥିବେ, ତାହେଲେ ଅନ୍ୟ ଭାଇମାନେ ଭିକ୍ଷାରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠାରେ ଥା, ମୁଁ ଭୀମ ଭାଇଙ୍କୁ ସାହାଯ୍ୟ କରିବାକୁ ଯାଉଛି। ଏହା କହି ଅର୍ଜୁନ ଧନୁଷ ଧରି ଶଗଡ଼ ଚିହ୍ନ ଦେଖି ଦେଖି ବକାସୁର ସ୍ଥାନକୁ ଚାଲିଲେ। ବାଟରେ ମନେ ଭାବିଲେ, ମୋତେ ପହଞ୍ଚିବାକୁ ବିଳମ୍ବ ହେବ, କାଳେ ଭୀମ ଭାଇ କଷ୍ଟ ପାଉଥିବେ, ତେଣୁ ନାଗପାଶ ଅସ୍ତ୍ର ପେଶିଲେ। ଏହା ଭାବି ନାଗପାଶ ଅସ୍ତ୍ର ଧନୁରେ ଚଢ଼େଇଲେ। କହିଲେ, ରେ ନାଗପାଶ, ତୁ ଦ୍ରୁତ ଗତିରେ ଯାଇ ବକାସୁରକୁ ବନ୍ଧନ କର। ନାଗପାଶକୁ ପଠେଇ ଅର୍ଜୁନ ଶଗଡ଼ ଗୋଳାରେ ଚାଲି ଚାଲି ଗଲେ। ବାଟରେ ଦେଖିଲେ ଭୀମ ଭାଇ ଫେରୁଛନ୍ତି। ଭୀମଙ୍କ ଠାରୁ ବୁଝିଲେ ଅସୁର ମରିଯାଇଛି। ଅର୍ଜୁନ କହିଲା, ଆଚ୍ଛା ତୁମେ ମାଙ୍କ ପାଖକୁ ଶୀଘ୍ର ଯା, ମୁଁ ଅସୁରକୁ ବନ୍ଧନ କରିବା ପାଇଁ ନାଗକୁ ପଠେଇଥିଲି, ନାଗ ଇତସ୍ତତ ହେଉଥିବ, କାହାର କିଛି ଅନିଷ୍ଟ କରିପାରେ, ମୁଁ ଯାଉଛି ତାକୁ ଥଇଥାନ କରି ଆସିବି। ଅର୍ଜୁନ ସେଠାରେ ପହଞ୍ଚି ନାଗକୁ ଡାକି କହିଲେ, ଆଚ୍ଛା ତୁ ତମାଳ ବୃକ୍ଷ ମୂଳରେ ଥା। ଏହା ଶୁଣି ନାଗ କହିଲା, ଠିକ ଅଛି ମୁଁ ରହିବି, କିନ୍ତୁ ବଞ୍ଚିବି କିପରି? ଅର୍ଜୁନ କହିଲେ, ତୁ ବାହାରେ ବୁଲି କାହାରି ଅନିଷ୍ଟ କରିବୁ ନାହିଁ, ଯିଏ ତୋ ପାଖକୁ ଆସିବ ତାକୁ ଖାଇବୁ। ସେଦିନଠାରୁ ମୁଁ ଏଇଠି ରହୁଛି, ମୋ ପାଖକୁ ଯିଏ ଆସୁଛି ତାକୁ ଖାଉଛି। ଏ ଘଟଣା ଶୁଣି ନିତ୍ୟାନନ୍ଦ ପ୍ରଭୁ କହିଲେ, ଆରେ ନାଗ, ତୁ ଏପରି ଖାଇବା ଦ୍ୱାରା ବହୁ ଲୋକର ଅନିଷ୍ଟ ହେଉଛି, ତେଣୁ ତୁ ଆଜିଠାରୁ ଏ ଗର୍ତ୍ତ ଭିତରେ ରହ, ଆଉ ବାହାରକୁ ବାହାରି କାହାରି ଅନିଷ୍ଟ କରିବୁ ନା। ନାଗ କହିଲା, ମୁଁ କିପରି ବଞ୍ଚିବି? ନିତ୍ୟାନନ୍ଦ କହିଲେ, ତୋତେ ଲୋକମାନେ ଆସି ପୂଜା କରିବେ, ତୁ ସେଇ ପୂଜା ପାଇ ବଞ୍ଚି ରହିବୁ। ନିତ୍ୟାନନ୍ଦ ପ୍ରଭୁଙ୍କର ଆଦେଶ ଅନୁସାରେ ସର୍ପ ତମାଳ ବୃକ୍ଷ ମୂଳରେ ଗର୍ତ୍ତ କରି ପଶି ରହିଲା। ଏହି ସମୟ ନିତ୍ୟାନନ୍ଦ ପ୍ରଭୁ ତାଙ୍କ କର୍ଣ୍ଣର ଗୋଟେ କୁଣ୍ଡଳ ବାହାର କରି ଗର୍ତ୍ତ ଉପରେ ଢାଙ୍କି ଦେଲେ। ଭାଇ ବଙ୍କାରାଇଙ୍କ ସହ ଘରକୁ ଫେରି ଆସିଲେ।
ସେଦିନଟା ନିତ୍ୟାନନ୍ଦ ପ୍ରଭୁଙ୍କର ଗୋଟିଏ କୁଣ୍ଡଳ, କର୍ଣ୍ଣରେ ଗୋଟିଏ କୁଣ୍ଡଳ ରହିଲା। ବର୍ତ୍ତମାନ ସେ କୁଣ୍ଡଳ ପଥର ପାଲଟି ଯାଇଛି, କ୍ରମେ କ୍ରମେ ବଢ଼ି ବଡ଼ ହେଉଛି। ତାପରେ ଗୋଟେ ଛୋଟ ମନ୍ଦିର ତିଆରି ହେଇଯାଇଛି। ଲୋକମାନେ ନିର୍ଭୟରେ ଯାଇ ନାଗକୁ ପୂଜା କରୁଛନ୍ତି। ସେହି ସ୍ଥାନକୁ କୁଣ୍ଡଳୀ ତଳା ବା କୁଣ୍ଡଳୀ ଦମନ ବୋଲି କୁହାଯାଏ। ନିତ୍ୟାନନ୍ଦ ପ୍ରଭୁଙ୍କର ଭାଇ ବାଙ୍କାରାୟ ଜମି ଚାଷ କଥା ବୁଝିଥାନ୍ତି। ଦିନେ ବହୁତ ମୂଲିଆ ଘର ନିକଟରେ ଥିବା ଜମିର ଘାସ ବାଛୁଥିଲେ। ବାଙ୍କାରାଇ ସେଟା ଗଲେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଘାସ ବଛା ଶେଷ ନ ହେଇଥିବା ଦେଖି ସେ କୁଲିମାନଙ୍କୁ କହିଲେ, ଏତେ ଗୁଡ଼ାଏ କୁଲି ସକାଳୁ ଘାସ ବାଛିଲଣି, ଅର୍ଥାତ୍ ଅଥଚ ବର୍ତ୍ତମାନ ସୁଦ୍ଧା ଶେଷ କରିନା। ଆଚ୍ଛା, ତୁମେ ସବୁ ଘରକୁ ଯା, ଖିଆପିଆ ଶେଷ କରି ଉପରଓଳିକି ଆସିବ। ତୁମେମାନେ ଆସିବା ଯାଏ ମୁଁ ଏଠାରେ ଅଛି। ଆଜି ଯେକୌଣସି ମତେ ଜମିର ଘାସ ବଛା ଶେଷ କରିବାକୁ ପଡ଼ିବ। କୁଲିମାନେ ଖାଇବା ଘରକୁ ବାହାରିଗଲେ। ଏ ଅବସରରେ ବାଙ୍କାରାୟ ନିଜେ ଏକଲା ସବୁ ଘାସ ବାଛିଦେଲେ। ସବୁ ଘାସକୁ ଏକତ୍ର କରି ଜମିରେ ଠାଏ ଠାଏ ଗଦା କଲେ। କୁଲିମାନେ ଆସି ଦେଖିଲେ ବାଙ୍କାରାୟ ସବୁ ଘାସ ବାଛି ଦେଇଛନ୍ତି। ସେମାନେ ଏଥିରେ ଆଶ୍ଚର୍ଯ୍ୟ ହୋଇ ହାଡ଼ାଇ ଓଝାଙ୍କୁ ଯାଇ କହିଲେ, ପଣ୍ଡିତ ଆଜ୍ଞା, ଆପଣ ଛୋଟ ପୁଅ ଆମକୁ ଖାଇବାକୁ ପଠେଇ ଦେଇ ଜମିର ସବୁ ଘାସ ଏକଲା ବାଛିଦେଲେ, ଗଦା କରୁଛନ୍ତି। ଶୁଣି ହାଡ଼ାଇ ଓଝା ଅନେକ ଗ୍ରାମବାସୀଙ୍କ ସହ ଜମିକୁ ଦୌଡ଼ିଲେ। ଦେଖିଲେ ବାଙ୍କାରାଇ ଘାସ ଗୁଡ଼ିକ ଗଦା କରୁଛନ୍ତି। ବାଙ୍କାରାଇ ପିତା ଗ୍ରାମବାସୀଙ୍କୁ ଜମା ହେବା ଦେଖି ଗୋଟେ ବଡ଼ ଘାସ ଗଦା ଆରପଟେ ଲୁଚି ପଡ଼ି ଅନ୍ତର୍ଧ୍ୟାନ ହେଇଗଲେ। ସମସ୍ତେ ସେଇ ଘାସ ଗଦା ପାଖକୁ ଯାଇ ଘାସ ବାହାର କରି ବହୁତ ଖୋଜିଲେ, କିନ୍ତୁ ଆଉ ବାଙ୍କାରାଇକି ପାଇଲେ ନା। ବାଙ୍କାରାଇ ଅନ୍ତର୍ଧାନ ହେଇଯିବା କଥା ଶୁଣି ମା ପଦ୍ମାବତୀ ସେଠୁ ଧାଇଁଲେ। କିନ୍ତୁ ବାଙ୍କାରାଇ ଅନ୍ତର୍ଧାନ ହେଇଥିବାରୁ ବାପା ମା ସମସ୍ତ ଗ୍ରାମବାସୀ କରୁଣସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ସମସ୍ତ ବିକଳ କ୍ରନ୍ଦନ ଶୁଣି ବାଙ୍କାରାଇ ଆକାଶବାଣୀରେ କହିଲେ, ମୋତେ ଆଉ ଏ ରୂପରେ ପାଇବ ନା। ମୁଁ ଆଗାମୀ ଏକାଦଶୀ ଦିନ ଯମୁନା ନଦୀରେ ଦାରୁ ମୂର୍ତ୍ତିରେ ଭାସିବି। ସେଇ ମୂର୍ତ୍ତିକୁ ଜଳରୁ ଉଦ୍ଧାର କରି ପୂଜା ଅର୍ଚ୍ଚନା ଆଦି କରିବ। ତଦନୁଯାୟୀ ଯମୁନା ନଦୀର ଗୋଟିଏ ପ୍ରସିଦ୍ଧ ଘାଟ ଅଛି କଦମ ଖଣ୍ଡି, ସେଇଠାରେ ସମସ୍ତେ ଅପେକ୍ଷା କରି ରହିଲେ। ନିର୍ଦ୍ଦିଷ୍ଟ ଦିନ ଠିକ ସମୟରେ କୃଷ୍ଣ ବିଗ୍ରହ ଦାରୁ ମୂର୍ତ୍ତି ଭାସି ଆସିଲେ। ନିଜେ ନିତ୍ୟାନନ୍ଦ ପ୍ରଭୁ ମୂର୍ତ୍ତିଙ୍କୁ ଜଳ ମଧ୍ୟରୁ ଉଠେଇଲେ, ପୂଜା ଅର୍ଚ୍ଚନା ଆଦି କରି ସ୍ଥାପନ କଲେ। କୃଷ୍ଣ ବିଗ୍ରହ କରି ବାଙ୍କାରାୟ ବା ବଙ୍କିମ ଦେବ ନାମରେ ପ୍ରତିଷ୍ଠିତ ହେଲେ। ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ଯେ ଶ୍ରୀମଦ ନିତ୍ୟାନନ୍ଦ ପ୍ରଭୁ ଏହି ବଙ୍କାରାୟ ବିଗ୍ରହରେ ପ୍ରବିଷ୍ଟ ହୋଇଥିଲେ। ଏହି ବାଙ୍କାରାୟ ମନ୍ଦିରରେ ନିତ୍ୟାନନ୍ଦ ଜନ୍ମତିଥି ମାଘ ଶୁକ୍ଳ ତ୍ରୟୋଦଶୀରେ ବଡ଼ ଧରଣରେ ମେଳା হয়। ନିତ୍ୟାନନ୍ଦ ବାଲ୍ୟଲୀଳା ପ୍ରଦର୍ଶନ କରି ପିତାମାତାଙ୍କ ସଙ୍ଗରେ ଏକଚକ୍ରା ଗ୍ରାମବାସୀମାନଙ୍କୁ ଆନନ୍ଦ ସୁଖ ଦେଉଥିଲେ। ଯେତେବେଳେ ତାଙ୍କୁ 12 ବର୍ଷ ବୟସ, ସେତେବେଳେ ହଠାତ୍ ଜଣେ ପରିବ୍ରାଜକ ସନ୍ନ୍ୟାସୀ ହାଡ଼ାଇ ଓଝାଙ୍କ ଘରେ ଅତିଥି ରୂପେ ପହଞ୍ଚିଲେ। Prabhupada mentioned this thing. In childhood played like Balaram. When he was growing up, a sannyasi came to the house of Hadai Oja and begging to have the Pandit's son, Brahmachari. Chaitanya Bhagavata mentions this thing. ଦୈବେ ଏକ ଦିନ ଏକ ସନ୍ନ୍ୟାସୀ ସୁନ୍ଦର, ଦୈବେ ଏକ ଦିନ ଏକ
ସନ୍ନ୍ୟାସୀ ସୁନ୍ଦର
ଆଇଲେନ ନିତ୍ୟାନନ୍ଦ ଜନକେର ଘର। ଆଇଲେନ ନିତ୍ୟାନନ୍ଦ ଜନକେର ଘର। ନିତ୍ୟାନନ୍ଦ ପିତା ତାନେ ଭିକ୍ଷା କରାଇଆ।
ନିତ୍ୟାନନ୍ଦ ପିତା ତାରେ ଭିକ୍ଷା କରାଇଆ।
ରାଖିଲେନ ପରମ ଆନନ୍ଦ ଯୁକ୍ତ হইয়া, ରାଖିଲେନ ପରମ ଆନନ୍ଦ ଯୁକ୍ତ হইয়া। ଏଇ ଯେ ଏକ ସନ୍ନ୍ୟାସୀ ସୁନ୍ଦର ବୋଲି ବର୍ଣ୍ଣନା କରାହେଇଛି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଗ୍ରଜ ବିଶ୍ୱରୂପ ପ୍ରଭୁ। ଚୈତନ୍ୟ ଚରିତାମୃତ ଉଲ୍ଲେଖ ଅଛି, ତବେ ପୁତ୍ର ଜନମିଲ ବିଶ୍ୱରୂପ ନାମ, ତବେ ପୁତ୍ର ଜନମିଲ ବିଶ୍ୱରୂପ ନାମ।
ତେହ ବଳଦେବ ଧାମ। ମହାଗୁଣବାନ ତେହ ବଳଦେବ ଧାମ। ବଳଦେବ ପ୍ରକାଶ ପର ବ୍ୟୋମ ସଂକର୍ଷଣ। ବଳଦେବ ପ୍ରକାଶ ପର ବ୍ୟୋମ ସଂକର୍ଷଣ। ତେହ ବିଶ୍ୱର ଉପାଦାନ ନିମିତ୍ତ କାରଣ। ତେହ ବିଶ୍ୱର ଉପାଦାନ ନିମିତ୍ତ କାରଣ। ଅର୍ଥାତ୍ ବିଶ୍ୱରୂପ ହିଁ ବୈକୁଣ୍ଠର ମହାସଙ୍କର୍ଷଣ ଅବତାର ତଥା ବଳଦେବଙ୍କ ପ୍ରକାଶ। ନିତ୍ୟାନନ୍ଦର ସ୍ୱରୂପ ବର୍ଣ୍ଣନା ଗୌର ଗଣୋଦ୍ଦେଶ ଦୀପିକାରେ ଦିଆହେଇଛି। ଭକ୍ତ ସ୍ୱରୂପ ନିତ୍ୟାନନ୍ଦ ବ୍ରଜେ ଯଶ୍ରୀ ହଳାୟୁଧ, ସେଇ ଗ୍ରନ୍ଥର 58 59 ଶ୍ଲୋକରେ ମଧ୍ୟ କୁହାଯାଇଛି, ବଳଦେବ ବିଶ୍ୱରୂପ ଭୂୟ ସଂକର୍ଷଣ ମତଃ ନିତ୍ୟାନନ୍ଦାବଧୂତଶ୍ଚ ପ୍ରକାଶେନ ସୌଚ୍ୟତେ। ତେଣୁ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଦ୍ୱାପର ଯୁଗର ବଳରାମ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା ଅଛି, ଅତଏବ ପ୍ରଭୁ ତାରେ ବଲେ ବଡ଼ ଭାଇ। ଅତଏବ ପ୍ରଭୁ ତାରେ
ବୋଲେ ବଡ଼ ଭାଇ।
କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ। କୃଷ୍ଣ ବଳରାମ ଦୁଇ ଚୈତନ୍ୟ ନିତାଇ। ଏ ସମସ୍ତ ତଥ୍ୟ ଜଣାଯାଏ ବଳରାମ ହିଁ ନିତ୍ୟାନନ୍ଦ ରୂପରେ ଜନ୍ମ ହେଇଥିଲେ। ବଳରାମଙ୍କ ପ୍ରକାଶ ବିଗ୍ରହ ପରବ୍ୟୋମସ୍ଥ ମହାସଙ୍କର୍ଷଣ ହିଁ ଗୌର ସୁନ୍ଦରଙ୍କର ଅଗ୍ରଜ ବିଶ୍ୱରୂପ। ଏଇ ବିଶ୍ୱରୂପ ବିବାହ ନ କରି ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କଲେ ଆଉ ଶଙ୍କରାରଣ୍ୟପୁରୀ ନାମରେ ପରିଚିତ ହେଇଥିଲେ। ସେଇ ବିଶ୍ୱରୂପ ସନ୍ନ୍ୟାସୀ ଏକଚକ୍ରାକୁ ଆସି ଏକ ଚକ୍ରାରେ ହାଡ଼ାଇ ପଣ୍ଡିତଙ୍କ ଘରେ ପାଖରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସ କରୁଥିଲେ। ହାଡ଼ାଇ ଓଝା ସନ୍ନ୍ୟାସୀ ବିଶ୍ୱରୂପଙ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସସ୍ଥାନ ଦେଇ ତାଙ୍କର ସେବା କରୁଥାନ୍ତି। ବେଳେବେଳେ ଜ୍ୟେଷ୍ଠ ପୁତ୍ର ନିତ୍ୟାନନ୍ଦ ଦ୍ୱାରା ସନ୍ନ୍ୟାସୀ ନିକଟରୁ କିଛି ସେବା ଉପକରଣ ପଠାଉଥାନ୍ତି। ସନ୍ନ୍ୟାସୀ ନିତ୍ୟାନନ୍ଦ ପ୍ରଭୁଙ୍କର ଅତି ସୁନ୍ଦର ଚେହେରା ଦେଖି, ସୁମଧୁର କଥା ଶୁଣି ବାରମ୍ବାର ତାଙ୍କ ଆଡ଼କୁ ଚାହୁଁଥାନ୍ତି। ସେ ଯେଉଁଦିନ ହାଡ଼ାଇ ପଣ୍ଡିତ ଘର ଛାଡ଼ି ଅନ୍ୟତ୍ର ଯିବାକୁ ବସିଲେ, ସେଇଦିନ ହାଡ଼ାଇ ଓଝାଙ୍କୁ କହିଲେ, ତୁମଠାରେ ମୋର ଗୋଟେ ଭିକ୍ଷା ଅଛି। ତାହା ଶୁଣି ହାଡ଼ାଇ ଓଝା କହିଲେ, ଆପଣଙ୍କର ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ଦେବି। ସନ୍ନ୍ୟାସୀ କହିଲେ, ମୁଁ ନାନା ତୀର୍ଥ ଭ୍ରମଣ କରିବାକୁ ଯାଉଛି, ତୁମର ଏ ଜ୍ୟେଷ୍ଠ ପୁତ୍ର ନିତ୍ୟାନନ୍ଦଙ୍କୁ ମଧ୍ୟ ଦେବ, ତାଙ୍କୁ ନେଇ ମୁଁ ତୀର୍ଥ ପର୍ଯ୍ୟଟନ କରିବି। ସନ୍ନ୍ୟାସୀଙ୍କ ଠାରୁ କଥା ଶୁଣି ହାଡ଼ାଇ ଓଝା ମର୍ମାହତ ହେଇଗଲେ। ତାଙ୍କ ମୁଖରୁ କଥା ବାହାରିଲା ନା। ସେ ନିତ୍ୟାନନ୍ଦଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ଏ ପୁଣି କି କଥା ହେଲା? ସେ କିଛି କହି ନପାରି ପଦ୍ମାବତୀ, ତାଙ୍କ ସ୍ତ୍ରୀ ପଦ୍ମାବତୀଙ୍କୁ ସନ୍ନ୍ୟାସୀଙ୍କର ଭିକ୍ଷା କଥା କହିଲେ। ପଦ୍ମାବତୀ କହିଲେ, ଆପଣଙ୍କର ଯାହା ଇଚ୍ଛା ସେଥିରେ ମୁଁ ସମ୍ମତ। ହାଡ଼ାଇ ଓଝା ରାମାୟଣର କଥା ମନେ କଲେ, କିପରି ବିଶ୍ୱାମିତ୍ର ଦଶରଥଙ୍କୁ ରାମ ଲକ୍ଷ୍ମଣଙ୍କୁ ଭିକ୍ଷା ମାଗିଥିଲେ, ଦଶରଥ ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ପ୍ରଦାନ କରିଥିଲେ। ଆଜି ମୋର ସେଇ ଘଟଣା ଘଟିଲା ବୋଲି ହାଡ଼ାଇ ଓଝା କହିଲେ। ପଦ୍ମାବତୀ ଠାରୁ ସମ୍ମତ ବାଣୀ ଶୁଣି ହାଡ଼ାଇ ଓଝା, ହାଡ଼ାଇ ପଣ୍ଡିତ ନିତ୍ୟାନନ୍ଦଙ୍କୁ ସାଙ୍ଗେ ଧରି ସନ୍ନ୍ୟାସୀଙ୍କ ଆସି ଦୁଃଖରେ ମୁଣ୍ଡ ତଳକୁ ନୁଆଁଏ ପ୍ରାଣର ପୁତ୍ର ନିତ୍ୟାନନ୍ଦଙ୍କୁ ସନ୍ନ୍ୟାସୀଙ୍କୁ ପ୍ରଦାନ କଲେ। ନିତ୍ୟାନନ୍ଦଙ୍କୁ ସାଙ୍ଗରେ ନେଇ ସନ୍ନ୍ୟାସୀ ତୀର୍ଥ ପର୍ଯ୍ୟଟନରେ ବାହାରିଗଲେ। ନିତ୍ୟାନନ୍ଦ ପ୍ରଭୁ ଗୃହତ୍ୟାଗ କଲା ପରେ ଏକଚକ୍ରା ଗ୍ରାମରେ ବଡ଼ ସମସ୍ତେ ଦୁଃଖିତ ହେଲେ, ବିରହାପନ୍ନ ହେଲେ। ରାଢ଼ ଦେଶରେ ଅମଙ୍ଗଳ ଜାତ ହେଲା। ପିତା ହାଡ଼ାଇ ଓଝା, ମାତା ପଦ୍ମାବତୀ ଅପ୍ରକଟ ହେଇଗଲେ। ନିତ୍ୟାନନ୍ଦଙ୍କର ବାଲ୍ୟ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ତୀର୍ଥ ପର୍ଯ୍ୟଟନ ବାହାରିଗଲେ, କେହି କେହି ବୈରାଗ୍ୟ ଅବଲମ୍ବନ କରି ଗୃହତ୍ୟାଗ କଲେ। ବିଶ୍ୱରୂପ ସନ୍ନ୍ୟାସୀଙ୍କ ସହ ନିତ୍ୟାନନ୍ଦ ପ୍ରଭୁ ଦକ୍ଷିଣରେ ତୀର୍ଥ ପର୍ଯ୍ୟଟନ କରୁଥିବା ସମୟରେ 1510 ଖ୍ରୀଷ୍ଟାବ୍ଦରେ ପାଣ୍ଡ୍ରିପୁରଠାରେ ଶ୍ରୀ ବିଶ୍ୱରୂପ ପ୍ରକଟ ହେଇ ନିତ୍ୟାନନ୍ଦ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଗଲେ ବୋଲି କଥିତ ଅଛି।